ଶୁକ୍ରବାର ଦିବା ମଧ୍ୟାହ୍ନ 12 ଘଣ୍ଟା।
14 ତାରିଖ।
ହଁ।
11:45ରୁ କେତେ 12:45 ସାର୍?
ହଏ, 11:45ରୁ 12:45।
ପୁରୁଣା ନୂଆପଡ଼ା ବି ଆସିକି ଅଛି।
ନୂଆପଡ଼ା ଡିଷ୍ଟ୍ରିକ୍ଟ। ହଁ, ଇଭେନ୍ ମହାସମନ୍ଦ ଜିଲ୍ଲା ଥିଲା ଆଗ, କିନ୍ତୁ ଆଫ୍ଟର ପାର୍ଟିସନ୍ ଅଫ୍ States.
ସାର୍। ସାର୍।
Mahendra ବେଳାରେ ନବାନ୍ନ ଭକ୍ଷଣକୁ ଶୁଭ। ଖଡ଼ିଆଳ ଅଞ୍ଚଳ ପାଇଁ ଏହି ଯୋଗ ଆମେ ବାହାର କରୁଛୁ।
ଆଉ ଲେଖଲା ବେଲେ ସୁଟିଂ କରିଦେବେ। 45 ପର୍ଯ୍ୟନ୍ତ ଯୋଗ ଅଛି।
ଏଇଟା ଗଳି କି 100।
100।
100।
ଆଜି ନେଇ କି ଖୋଲା ଅଛି, କବାଟ ଖୋଲା ଥିଲା ଯେ। କେନ୍ ଯିବା ଆଜି? ହାଇ। ଠିକ୍ ଅଛି ତାହେଲେ।
229/9।
ପୁରା ନାଇଁ ଲେଖନ୍ ତାହେଲେ,
ସତେ ଖୋଲା ଅଛି ରେ।
ଓ କଲା।
ସୁଟିଂ କଲା ବେଳେ ଲେଖବେ।
ଆଚ୍ଛା, ଓକେ।
କସମ ସେ ଖୋଲା ଥିଲା, ମୁଁ ତ ଜଷ୍ଟ 10 ମିନିଟ୍ ତଳେ ଦେଖିଛି ଆରୁ ସେ ଖୋଲା ଥିଲା।
ବୃଶ୍ଚିକ।
ମହେନ୍ଦ୍ର ବେଳାରେ ନବାନ୍ନ ଭକ୍ଷଣକୁ ଶୁଭ। ଖଡ଼ିଆଳ ଅଞ୍ଚଳ ପାଇଁ ଏହି ଯୋଗ ଆମେ ବାହାର କରୁଛୁ।
ନୂଆପଡ଼ା ଡିଷ୍ଟ୍ରିକ୍ଟ।
ପୁରୁଣା ନୂଆପଡ଼ା ବି ଆସିକି ଅଛି।
ହଁ, ଇଭେନ୍ ମହାସମନ୍ଦ ଜିଲ୍ଲା ଥିଲା ଆଗ, କିନ୍ତୁ ଆଫ୍ଟର ପାର୍ଟିସନ୍ ଅଫ୍ States.
ସାର୍। ସାର୍।
ଆଗେ ପୁରା ପଶ୍ଚିମ ଓଡ଼ିଶା ପାଇଁ ବାହାର କରୁଥିଲୁ, RDC ମାଗୁଥିଲା।
ଛୁଟି ଲାଗି।
ରାଜଶାହୀ ଉଚ୍ଛେଦ ପରେ RDC।
Government କାଣା ନୂଆଖାଇ ଦିନ ପିଲାମାନେ କାଣା ବକ୍ଷାରୋପଣ କାଣା ହେଟା ଗୋଟେ ଅପୋଜ ହଉଛେ।
ଆଉ ସ୍କୁଲ ମାନଙ୍କର ବାହାରିଛି।
କେଜାଣି।
କାଣା ହଉଛି ଏଟା?
ବେଲେ ନୂଆଖାଇ
ହଁ,
ଦିନ ଆଉ ସ୍କୁଲ ଯିବେ କାଇଁ ଛୁଆମାନେ? ସବୁ ତ ଏଦେ
ବିଲକୁଲ ନାହିଁ।
ବିଲକୁଲ କେହି ନାହିଁ।
ମଜା ମସ୍ତିରେ ଥିବେ।
ହଁ, ବିଲକୁଲ ବିଲକୁଲ। ଏଟା ଗଣପର୍ବ ନା, ସେଥିରେ ଆଉ କାଣା।
ଆଚ୍ଛା।
ଏଟା କଟକିଆ ମାନଙ୍କର
ତାପରେ ସେଟା
କରିବା ପାଇଁ ଯୋଉ ଯୋଗ ବାହାର କରିଛନ୍ତି, 14 ତାରିଖ ଦିନ ସକାଳ 11:45ରୁ 12:45 ମଧ୍ୟେ ଏବଂ 13 ତାରିଖ ରାତି ଆମର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ରାତିରେ ନବାନ୍ନ ଅଞ୍ଚଳର ସମସ୍ତ ଜନସାଧାରଣ ନବାନ୍ନ ଭକ୍ଷଣ କରିବେ।
ବସି।
ବସନ୍ ଆଜ୍ଞା।
13 ତାରିଖର ରାତି କେତେ
8 ପରେ।
8
ତ ସେଟା ସମଲେଶ୍ୱରୀଟା ବି ଏଇ ଟାଇମ୍ରେ ଲାଗି ସେଟା ସେ ରାତିରେ ଲାଗି
ନାଇଁ,
ରାତି।
ରାତିରେ।
13 ରାତି।
ଆଚ୍ଛା, ଏଇଟା ଲୋକଙ୍କ ଲାଗି।
ଏଇଟା ଫର୍ କମନ୍ ପବ୍ଲିକ।
ମନ୍ଦିର ଫନ୍ଦିର ବଡ଼ ଦିନରେ ଇ ଆପଣମାନେ ବି ଟାଇପ୍ରେ
ଖାଲି ଆସିଲେ।
ଆର ଗୋଟେ ଜିନିଷ।
ନାଇଁ, ଆମେ ନାଇଁ, ପବ୍ଲିକ ସାଙ୍ଗେ।
ଘରେ ଓ ଖାଇ। ହଁ, ସେଟା ତ।
ଶ୍ରାବଣ ପୁନି ଦିନ ଖାଏସି।
ହଁ,
ଯେନ୍ ଦିନ ଅଲେଖ ବାଲେ ବି ଖାଏସନ୍।
ହଁ ହଁ ହଁ।
କେନ୍ତା?
ନାଇଁ, ଏବେ ଆଥରେ ଆମେ ଚେଞ୍ଜ କରୁଛୁ, ଏଇଥିରେ ଖେଲମା।
ହଁ, ମକେ ବବି କାକା କହୁଥିଲେ
ନାଇଁ, ଚେଞ୍ଜ ବେଲେ ଗୋଟେ କାଣା ହେଇଥିଲା ମଝିରେ ନା, ସେଥିଲାଗି ଘୁଚେଇଦେଲେ।
ଆମର ସେ ଖରାପ ହେଇଯାଇଥିଲା
କି ଖରାପ
ହଁ, କିଏ କି?
ପ୍ରୀତି। ପ୍ରୀତି, ଆମର ସେ ବଡ଼ ବାବାର ଝିଅଟା।
ହଁ, ସେଥିଲାଗି 2-3 ବର୍ଷ ନାଇଁ ପାଳନ।
ସେ ଟାଇମ୍ରେ হয়, କିନ୍ତୁ ଆକ୍ଚୁଆଲି ଆମର ଏଇଟା
ସୁବିଧା ଅସୁବିଧା ହେଲେ ସେମାନେ ଫେର୍ ଦଶହରାକେ ଜଗସନ୍।
ଶଶୀ ଝିଅ।
ଯାହାର କାଣା ଅସୁବିଧା ହେଲେ ଦଶହରାରେ କରସନ୍, ନହେଲେ
ହଏ।
କେତେ ଲୋକ ଦଶହରାକେ ବି ଯାଏସନ୍, ଯେନ୍ମାନଙ୍କର ଅସୁବିଧା ଥିସି, ପିଲା ଛୁଆମାନେ ପଢ଼ୁଛନ୍ ବାହାରେ।
ଆଉ ଏକଲା ଗୋଟେ ଖାଇବାରଟା।
ଭଲ ଥିସି।
ଗୋଟେ ଜିନିଷ ଆମେ ମାନୁଛୁ ଆଜ୍ଞା,
ଦୁଇଟା ଚେଞ୍ଜ ହେଲାନ ବାବୁ, ତାରିଖଟା।
ହଏ।
ପାଳନ କରୁଛୁ କି ନାଇଁ? ଦେଖ, ଯେତେ ବଡ଼ ଲୋକ କିମ୍ବା ଯେତେ ବିଜି ମ୍ୟାନ୍ ଥିଲେ ବି ନୂଆଖାଇ ଗୋଟେ ହେଲେ ବଡ଼
ହୁଁ, ତାପରେ ଆମର ଇଆଡ଼େ କେନ୍ ସ୍କେଲ୍ରେ ପାଳନ କରାହେସି ନାଇଁ ଦେଖିଲା ଲୋକ ନାଇଁ ଜାଣିପାରେ, ମାନେ ଏବେ ତ ସେମାନେ ଭାବି ନାଇଁ ପାରନ୍ କୋଷ୍ଟାଲ ବେଲ୍ଟର ଲୋକ।
ନାଇଁ ଜାଣେ ପୁରା ତ।
ମାନେ ଆଉ ବର୍ତ୍ତମାନ କାଣା ଖାଲି ହିନ୍ଦୁ ବୋଲିକରି ନାଇଁ, ସବୁ କାଷ୍ଟ ବି ମାନୁଛନ୍ ଏବେ ବର୍ତ୍ତମାନ, ସବୁ କମ୍ୟୁନିଟିରେ ମାନୁଛନ୍।
ହଁ, ପାଳନ କରୁଛି। ଆଉ
ଆଉ ଯେତେ ସେ ଆମର
ହଁ, ଇନ ଲାଇଟ୍ ଅଛି ତମର, ଇନ ଲାଇଟ୍ ହେଇଯିବ ନା? କରିଯିବା ସାର୍, ଅଧା ଲେଖା ଗାଡ଼ି।
ଆମର ଗଣପର୍ବ ନୂଆଖାଇ ଖଡ଼ିଆଲ ରାଜ ଶାସନରେ ବହୁତ ଦିନଠାରୁ ଆମର ଏଇଠି ନବାନ୍ନ ଖାଇବା ପାଇଁ ତାରିଖ ଏବଂ ସମୟ ଧାର୍ଯ୍ୟ ଆମର ଯେଉଁ କୁଳ ପୁରୋହିତ ଆଉ ପୁରୋହିତ ଗଣ ଅଛନ୍ତି, ସମସ୍ତେ ଦରବାରରେ ବସି ପାଞ୍ଜି ଦେଖି ସମୟ ଧାର୍ଯ୍ୟ କରନ୍ତି ଏବଂ ଧାର୍ଯ୍ୟ ସମୟ କଲା ପରେ ମା ରକ୍ତାମ୍ବରୀ ସମଲେଶ୍ୱରୀଙ୍କୁ ଆଘ ନବାନ୍ନ ଭକ୍ଷଣ ଲାଗେ ଏବଂ ତାପରେ ଖଡ଼ିଆଲ ଜନସାଧାରଣଙ୍କୁ 14 ତାରିଖ ଅଛି ନୂଆଖାଇ ଏବଂ 14 ତାରିଖ ସକାଳ 11:45 ଏବଂ 12:45 ମଧ୍ୟେ ନବାନ୍ନ ଭକ୍ଷଣ କରିବା ପାଇଁ ସ୍ଥିରକୃତ କରାଯାଇଛି।
ଏଇଟା ପ୍ରଚାର ପ୍ରସାର କେନ୍ତା କରୁଛ?
ଏଇଟା ପ୍ରଚାର ପ୍ରସାର କରିବା ପାଇଁ ଆମେ ଏନ୍ଏସିକୁ ଲେଖିକି ଆମର ଦିଅନ୍ତି ଆଉ ଏନ୍ଏସି ବାଲା ତାଙ୍କ ମାଇକ୍ ମାଧ୍ୟମରେ ସମସ୍ତଙ୍କୁ ଜଣାନ୍ତି।
ଆଉ ଖଡ଼ିଆଳ ଘର ଏଠି ରାଜତନ୍ତ୍ର ପ୍ରଚଳିତ ଥିଲା ସମୟରୁ ରାଜଜ୍ୟୋତିଷ ପଣ୍ଡିତ ସମସ୍ତେ ବସିକରି ନବାନ୍ନ ଭକ୍ଷଣର ଶୁଭ ଲଗ୍ନ ନିର୍ଦ୍ଧାରଣ କରନ୍ତି। ବିଶୁଦ୍ଧ ଅମୃତ କିମ୍ବା ମାହେନ୍ଦ୍ର ବେଳାରେ ସେହି ସମୟରୁ ନବାନ୍ନ ଭକ୍ଷଣ କରାଯାଏ। ପ୍ରଥମେ ଦେବାଦେବୀଙ୍କୁ ଭୋଗ ଲାଗିଲା ପରେ ତାପରେ ସମସ୍ତ ଲୋକ ଜନସାଧାରଣ ସମସ୍ତେ ଘରେ ଘରେ ଖାଆନ୍ତି ନୂଆ। ଏଟା ଏକ କୃଷିଭିତ୍ତିକ ପର୍ବ ଏବଂ ଗଣପର୍ବ, ମହାନ ସଂସ୍କୃତିକୁ ବହନ କରିଥାଏ ଏ ପର୍ବ।
ଏବେ ପରମ୍ପରା କାଣା ଅଛି?
ଆଜ୍ଞା, ଏବେ ପରମ୍ପରା ସେଇ ପୂର୍ବର ପରମ୍ପରା ଏକା।
ଏବେ ପରମ୍ପରା କାଣା ଅଛି?
ଏଇଠି ନିର୍ଦ୍ଧାରଣ ହୁଏ, ରଜା ଘରେ ବସିକରି ସବୁ ଲଗ୍ନ ନିର୍ଦ୍ଧାରଣ କରାଯାଏ ପାଞ୍ଜି ଦେଖିକିରି, ଏବଂ ତାହା ଦିଆ ରାଜାଙ୍କୁ। ବର୍ତ୍ତମାନର ଯେଉଁ ସମୟରେ ଯିଏ ଥାଆନ୍ତି ସେ ରାଜାଙ୍କୁ ସେଇ ଲଗ୍ନ କାଗଜ ଦିଆଯାଏ। ସେ ତାପରେ ଆଗତ ରାଜତନ୍ତ୍ର ସମୟରେ ରଜା ତାଙ୍କର ମୁନାଦି ମାଧ୍ୟମରେ ପ୍ରଚାର କରୁଥିଲେ। ଏବେ ଏନ୍ଏସିକୁ ଦିଆଯାଏ, ରଜା ଏନ୍ଏସିକୁ ଦେବେ, ପଣ୍ଡିତମାନେ ଜ୍ୟୋତିଷମାନେ ରାଜାଙ୍କୁ ଦେବେ। ରାଜା ବର୍ତ୍ତମାନ ଏନ୍ଏସିକୁ ପଠାଇ ଦିଅନ୍ତି। ଏନ୍ଏସି ମାଇକ୍ ମାଧ୍ୟମରେ ଟାଉନ୍ ଭିତରେ ପ୍ରଚାର ପ୍ରସାର କରନ୍ତି ଆଉ ସେଇ ଦିନକୁ ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି।
ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ, ଏହା ଏକ କୃଷିଭିତ୍ତିକ ପର୍ବ ଏବଂ ଖଡ଼ିଆଳରେ ଏହା ବହୁତ ଦିନରୁ ଚଳି ଆସିଛି। ଯେତେବେଳେ ରାଜତନ୍ତ୍ର ଥିଲା, ରାଜଦରବାରରେ ବସି ପଣ୍ଡିତମାନେ ଯୋଗ ନିର୍ଦ୍ଧାରଣ କରୁଥିଲେ, ଲଗ୍ନ ନିର୍ଦ୍ଧାରଣ କରୁଥିଲେ ଏବଂ ତାକୁ ସେ ସମୟରେ ଡିଙ୍ଗୁରା ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଯାଉଥିଲା। କିନ୍ତୁ ସମୟର ପରିବର୍ତ୍ତନ ଘଟିଛି, କିନ୍ତୁ ଏହି ଯେଉଁ ପ୍ରଥା, ଏହି ପରମ୍ପରାରେ କୌଣସି ପରିବର୍ତ୍ତନ ଘଟିନାହିଁ। ଏବେ ମଧ୍ୟ ସେହି ରାଜ ଦରବାରରେ ରାଜାଙ୍କ ସମ୍ମୁଖରେ ପଣ୍ଡିତ ପାଟଯୋଶୀମାନେ ସମୟ ନିର୍ଦ୍ଧାରଣ କରନ୍ତି, ଲଗ୍ନ ନିର୍ଦ୍ଧାରଣ କରନ୍ତି, ରାଜାଙ୍କୁ ତାହା ହସ୍ତାନ୍ତର କରାଯାଏ। କିନ୍ତୁ ବର୍ତ୍ତମାନ ସେ ଡିଙ୍ଗୁରା ବ୍ୟବସ୍ଥା ଆଉ ନାହିଁ, ବର୍ତ୍ତମାନ ଏନ୍ଏସିକୁ ଦିଆଯାଉଛି ଏବଂ ଏନ୍ଏସି ଡାକବାଜି ଯନ୍ତ୍ର ଦ୍ୱାରା ଏନ୍ଏସିରେ, ଖଡ଼ିଆଳ ଏନ୍ଏସିରେ ତଥା ଖଡ଼ିଆଳର ଯେଉଁ ଏକ୍ସ ଷ୍ଟେଟ୍ ଅଛି ସବୁ ଗାଁରେ ତାର ପ୍ରଚାର ପ୍ରସାର କରାଯାଏ, ଯେଭଳି କି ଲୋକମାନେ ଗୋଟିଏ ଲଗ୍ନରେ ସମସ୍ତେ ନୂଆ ନବାନ୍ନ ଭକ୍ଷଣ କରିବେ। ଏବଂ ଏବେ ମଧ୍ୟ ସବୁ ଗୋଟିଏ ଜାଗାରେ ବସି ଫ୍ୟାମିଲିରେ ସେମାନେ ନବାନ୍ନ ଭକ୍ଷଣ କରନ୍ତି, ମନ୍ଦିରକୁ ଯାଆନ୍ତି, ମନ୍ଦିର ପୂଜାର୍ଚ୍ଚନା ପରେ ବଡ଼ମାନଙ୍କୁ ପ୍ରଣାମ କରନ୍ତି। ଏବେ ମଧ୍ୟ ସେ ଆରିସା ପିଠାର ମହକ ଅଛି। ଏବେ ମଧ୍ୟ ଏହା ଗଣପର୍ବ ହେଇକି ରହିଛି। ଏହା ହେଉଛି ଆମ ଏ ଅଞ୍ଚଳର ଏକ ବୈଶିଷ୍ଟ୍ୟ।
ଆବାହମାନ କାଳରୁ ଆମ ଅଞ୍ଚଳରେ ଯେହେତୁ ଏଟା ଚାଷୀ ଅଞ୍ଚଳ, ଚାଷ ଏଠି ହୁଏ, ଆମର ଗୋଟାଏ ସିଷ୍ଟମ୍ ଅଛି ଯେ ନୂଆ ଚାଷ ଯେଉଁଟା ହୁଏ, ଯେଉଁ ଜିନିଷ ପନିପରିବା ବା ଧାନ ଇତ୍ୟାଦି, ତାକୁ ଆମେ ଦେବତାମାନଙ୍କୁ ଭୋଗ ନ ଲଗେଇକିରି ଖାଉନୁ। ପ୍ରଥମ ଫଳଟା ଭୋଗ ଲାଗେ। ସେଥିପାଇଁ ନବାନ୍ନ ମୁଖ୍ୟ ଜିନିଷ। ଯେହେତୁ ଏଠି ନୂଆ ଚାଉଳ ହେଇଗଲେ ଆମେ ତାକୁ ଭୋଗ ଲଗେଇକିରି ତାପରେ ଖାଇବା ଆରମ୍ଭ କରୁ। ସେ ଜିନିଷଟା ଆରମ୍ଭରୁ ଚଳି ଆସିଛି। ଆରମ୍ଭରୁ ଆମେ ଜ୍ୟୋତିଷ ମାନେ ଏଠି ବସି ତାରିଖ ଓ ସମୟ ନିର୍ଦ୍ଧାରଣ କରୁ। ଆଉ ସେଟା ନିର୍ଦ୍ଧାରଣ ହେଲେ ଆମେ ଏନ୍ଏସିକୁ ଦେଉ। ଏନ୍ଏସି ତାକୁ ଆନାଉନ୍ସମେଣ୍ଟ କଲେ ସେ ଆନାଉନ୍ସମେଣ୍ଟ ଅନୁସାରେ ସମସ୍ତେ ଗୋଟାଏ ଦିନରେ ନବାନ୍ନ ଭକ୍ଷଣ କରନ୍ତି।
ଇ ବର୍ଷ ଯୋଗ କାଣା ବାହାରିଛେ?
ଆଉ
14 ତାରିଖ 11:45।
ଆଉ ଏ ବର୍ଷ ଆମର ନବାନ୍ନ ଭକ୍ଷଣ ଯୋଗ ଆମେ ବାହାର କରିଛୁ ଯେ ଭାଦ୍ରବ ଶୁକ୍ଳ ପଞ୍ଚମୀ ଶୁକ୍ରବାର, ତାରିଖ 19, ତାରିଖ 14/9/2018, ଦିବା 11 ଘଣ୍ଟା 45 ମିନିଟ୍ ଗତେ 12 ଘଣ୍ଟା 45 ମିନିଟ୍ ମଧ୍ୟେ ଅମୃତ ବେଳାରେ ନବାନ୍ନ ଭକ୍ଷଣକୁ ଶୁଭ। ଏ ଯୋଗଟା ସମସ୍ତଙ୍କୁ ନବାନ୍ନ ଭକ୍ଷଣ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ଏନ୍ଏସିରୁ ଏଇଟା ଆନାଉନ୍ସମେଣ୍ଟ ହେଇଯିବ ଆଉ ଆନାଉନ୍ସମେଣ୍ଟ ଅନୁସାରେ ସମସ୍ତେ ଏଟା ପାଳନ କରି ଗୋଟାଏ ଦିନରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ। ଆଉ ଏଦିନ ମୁଖ୍ୟ ଜିନିଷ ହେଲା କୁରେ ପତର।